ବର୍ଷରେ ଘରର ଏହି ସ୍ଥାନରେ ରଖିଦିଅନ୍ତୁ ତୁଳସୀ ଜଟା, ସାରା ବର୍ଷ ଖାଲି ହେବନି ପକେଟ୍। ଆଉ ଅଳ୍ପ ଦିନ ପରେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷରେ ଏମିତି କିଛି କରନ୍ତୁ, ଯାହାଦ୍ୱାରା ସାରା ବର୍ଷ ଆପଣଙ୍କ ପକେଟ୍ ଟଙ୍କାରେ ଭରି ରହିବ। ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାକୁ ଆପଣ ନୂଆ ବର୍ଷ ଦିନ କରିବା ଦ୍ୱାରା ଅଶେଷ ଲାଭ ପାଇବେ। ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଯେଉଁ ଘରେ ତୁଳସୀ ରହିଥାନ୍ତି, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶାସ୍ତ୍ରରେ ତୁଳସୀ ଜଟାକୁ ଖାସ୍ ଭାବେ କୁହାଯାଏ, ଯାହାର ପ୍ରୟୋଗ ଦ୍ୱାରା ଧନ ଓ ସମୃଦ୍ଧି କେବେ କମ୍ ହୋଇନଥାଏ। ମା ଲକ୍ଷ୍ମୀ ରାଗିଗଲେ ଆର୍ଥିକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ନୂଆ ବର୍ଷର ପ୍ରଥମ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମଞ୍ଜୁରୀ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଦୟା କରିବେ, ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ତୁଳସୀ ଜଟାର ଉପାୟ। ଘରେ ଅଶାନ୍ତିର ମାହୋଲ ରହୁଛି, ଛୋଟ କଥାରେ ଝଗଡ଼ା ହେଉଛି, ଯଦି ଶୁଭ ଦିନରେ ତୁଳସୀ ଜଟା ଛିଡ଼ାଇ ରଖିଦିଅନ୍ତୁ। ସକାଳେ ସବୁଦିନ ଗଙ୍ଗା ଜଳରେ ଜଟାକୁ ବୁଡ଼ାଇ ଘରର ସବୁ କୋଣରେ ଛିଞ୍ଚନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଧ୍ୟାନ ରଖିବେ, ଜଟା ଯେପରି ଗୋଡ଼ରେ ନ ପଡ଼େ। ସନ୍ତାନ ଓ ବୈବାହିକ ଜୀବନରେ ଖୁସି ଆଣିବା ପାଇଁ ନୂଆବର୍ଷର ପ୍ରଥମ ଦିନରେ ଦୁଧରେ ଜଟା ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଫଳରେ ପାରିବାରିକ ସୁଖ ମିଳିଥାଏ। ତୁଳସୀ ଜଟାକୁ ଏକ ଲାଲ କପଡ଼ାରେ ବାନ୍ଧି ଧନ ସ୍ଥାନରେ ରଖିବା ଦ୍ୱାରା ପକେଟ୍ ସର୍ବଦା ପୂର୍ଣ୍ଣ ରହିଥାଏ। ଏହାକୁ କପଡ଼ାରେ ବାନ୍ଧିବା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ ନୂଆବର୍ଷର ପ୍ରଥମ ଦିନରେ କରିବା ଦ୍ୱାରା ବର୍ଷ ସାରା ଲାଭ ହୋଇଥାଏ। ତୁଳସୀ ଗଛରେ ଅଧିକ ଜଟା ଆସିବା ଶୁଭ ସଂକେତ ନୁହେଁ। ବ୍ରହ୍ମାଣ୍ଡ ପୁରାଣ ଅନୁଯାୟୀ ଯେବେ ତୁଳସୀ ଗଛରେ ଅଧିକ ଜଟା ଆସିଥାଏ, ଏହାର ଅର୍ଥ ତୁଳସୀ ଦୁଃଖୀ ଅଟନ୍ତି। ଫଳରେ ଏହା ଧନ ସମୃଦ୍ଧିର ଅଭାବ ଆଣିଥାଏ। ତୁଳସୀ ଗଛରୁ ଜଟା ହଟାଇବା ଦ୍ୱାରା ଗଛର ଭଲ ବିକାଶ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।